ଚାକର କୁକୁର ସାଜି ଚାଲି ଯାଇଥିଲା କଣ ନା, ମୁଁ ଡିସ୍କୋ ଡ୍ୟାନ୍ସର ହାତକୁ ମେଲେଇ ଖାଲି ବାହି ପକେଇଲି।
ତମ ଘରକୁ ଆସିଲେ ଅସୁବିଧା କଣ ଯେ? କଣ ତମ ଘରୁ ସବୁ ଘିଅ ମହୁ ସରିଯାଉଛି?
ତୋ ଘରୁ ଘିଅ ମହୁ ସରିଯାଉଛି, ତୁ କାହିଁକି ଆସିଛୁ? ତୋର ଏଠି କାମ କଣ?
My dear loving sister, my darling, କହିଦିଅ ମୋର ଏଠି କାମ କଣ?
କଣ କହିଲୁ? ମାଇ ଡିଅର ଲଭଲି ସିଷ୍ଟର, ଆଉ ଗୋଟେ କଣ କହିଲୁ?
ମାଇ ଡାର୍ଲିଂ।
Darling, darling.
Darling କିଏ କାହାର?
ସିଏ ଜାଣି ହେଲେ କଣ ହବ, ଯେତେବେଳେ ମୋ ଦେହରେ ନିଆଁ ଲାଗୁଛି, କେହି ସିନା ରହିଲେ ମୋ ଦେହରେ ନିଆଁକୁ ଲିଭେଇବ, ନହେଲେ ମୁଁ କଣ ମରିବି?
ତେଣୁ ମତେ ଆସିକି ନିଆଁ ଲିଭେଇବାକୁ ପଡେ।
କାହିଁକି, କଣ ଦମକଳ ତୁଇ ନିଆଁ ରହୁଛୁ?
ନାଇଁ, ତମ ପାଇପରେ ପରା ପାଣି ପାସ୍ କରୁନି। ବାରମ୍ବାର ଗ୍ୟାସ ଚୁଲା କଣ କହୁଛ? ଇଏ ଗ୍ୟାସ ଚୁଲା ନୁହେଁ, ଇଏ ଗ୍ୟାସ।
ଗ୍ୟାସ ଚୁଲା?
ହଁ, ସେଇ ଗ୍ୟାସ ଚୁଲା ସପ୍ତାହକୁ 7 ଥର ଲାଗିବା କଥା, ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖୁଛି ମାନେ କି ସପ୍ତାହକୁ 2 ଥର ଲାଗୁଛି।
ଉତୁ ଉତୁ ହେଇକି ଜଳିବା ଆଗରୁ ମୁଁ ଠିକ ସମୟରେ ଆସିକି ନିଆଁଟାକୁ ଲିଭେଇ ଦେଇଛି।
ମୋ ଆଖିରୁ ପାଣି ଗଲାଣି, ଇଏ ଆସୁଛି ହଲି ହଲିକା।
ତମକୁ କଣ ପାଗଳା କୁକୁର କାମୁଡିଛି? ଏତେ ଜୋର ପାଟି କରି ଛାଟି ପିଟି କଣ ପାଇଁ ହଉଛ?
ମତେ କହ, ଏତେ ସମୟ ହେଲା କୁଆଡେ ଯାଇଛୁ? ଆଉ ଏ ନଟିଆ କାହିଁକି ତୋ ସାଙ୍ଗରେ ଅଛି?
ନଟିଆ ଆସିଥିଲା ଖଟିଆ ପାଇଁ, ମାତ୍ର ଆସିକି ଦେଖିଲା ବେଳକୁ ଖଟିଆ ଭାଙ୍ଗି ଯାଇଛି, ତେଣୁ ରାସ୍ତାରେ ବୁଲୁଥିଲା ବଟିକା ପାଇଁ।
ବଟିକା?
ହଁ।
କାହିଁ, ତୋର କଣ ହେଇଛି କି?
ମୋର ନୁହେଁ, ତମ ସ୍ତ୍ରୀର। ଅୟୋ ଚକ୍ର ନଥିଆ ଚକ୍ରଧର ତମେ।
ଡାକ୍ତର କହିବ।
କେତେବେଳେ କେ ମୋ ଭିଣେଇଙ୍କ ସେଣ୍ଟର ଠିକ ଜାଗାରେ ଧରିଲା।
ତାମାନେ ରାଧା, ତୁ କଣ ଡାକ୍ତର ପାଖକୁ ଯାଇଥିଲୁ?
ଆଉ ତମେ ଏତେ ସମୟ ହେଲା କଣ ବୁଝୁଛ?
ଇଏ ତୋର ଏମିତି କଣ ହେଲା, ତୁ ମତେ ସାଙ୍ଗ ନ ନେଇ ଏ ନଟିଆକୁ ନେଇ ଡାକ୍ତର ପାଖକୁ ଯାଇଥିଲୁ?
ନଟିଆ ସହିତ ଗଲେ କଣ ତମ ହାଣ୍ଡି ମାରା ହେଇଯାଉ? ବାରବାର ନଟିଆ ନଟିଆ କଣ ହଉଛ? ନଟିଆ କିଏ କଣ ତମେ ଜାଣିନ?
ତାପରେ ମୋ ରୋଗ କଣ ଏଇନେ ହେଇଛି କି? ମୋ ରୋଗ 3 ମାସ ତଳୁ ହେଲାଣି।
3 ମାସ ହେଲା।
ଆଜି ଡାକ୍ତର ପରୀକ୍ଷା କରିକି ଜାଣିଲି।
ମୁଁ ବାପା।
ତୋ ବାପ କି ନାଜ ଦେଖ।
ମୋ ରାଧା ମା ହବ।
ଡେଇଁ ପଡୁନ।
ମୁଁ ବାପା।
ଡେଇଁ ପଡ।
ଏମିତି କେମିତି ହବ?
କୋଉ କଥା?
ସେମିତି ତ ହେଲା ଆଉ।
ରାଧା।
କଣ?
ତୁ ସତରେ କଣ ମା ହେବାକୁ ଯାଉଛୁ?
ମଲା, ଏଇନା ଡାକ୍ତର ପରୀକ୍ଷା କରିକି ଆଇଲି, ମୋ ମା ବି ତମେ ବାପା।
ବାପା ନା ବିରି କୋଳଥ ଚୋପା?
ପୁଣି କଣ ହେଲା?
ଲୋ, ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରୁ।
ହଁ।
ହେଲେ ମୁଁ କେମିତି ବାପା ହେବି?
ମଲା, ତମେ ତା ସ୍ୱାମୀ, ତମେ ତା ପିଲାର ବାପ ହବନି ଆଉ କଣ ଗାଁ ବାଲା ତା ପିଲାର ବାପା ହେବେ?
ବେ, ଆମର ତ 5 ବର୍ଷ ବାହାଘର ଭିତରେ ସେମିତି କିଛି ସମ୍ପର୍କ ହେଇନି, ମୁଁ କେମିତି ବାପା ହେବି?
ତାମାନେ ମୋ ଭଉଣୀ କଣ ଚରିତ୍ରହୀନା? ପାପ ସମ୍ପର୍କ କରି ମା ହବାକୁ ଯାଉଛି?
ନା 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 ନା, ମୁଁ ପାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
ହେଲେ ମଧୁର ସମ୍ପର୍କ କାହା ସାଙ୍ଗରେ କରୁଛୁ?
ଆଲୋ, ଯାହା ସହିତ ହଉ ନା କାହିଁକି, ମୁଁ ତ ମା ହେବି, ତମେ ବାପା, ବାସ୍।
ସଇଲା।
ସଇଲା।
ମୁଁ ମଣିଷ ନା ବଣ ମଣିଷ?
କାଇଁ ବଣ ମଣିଷ କଣ ପାଇଁ? କଣ ପାଇଁ ବଣ ମଣିଷ?
ମୁଁ ମଣିଷ ନା ବଣ ମଣିଷ?
କଣ ବଣ ମଣିଷ?
କଣ ପାଇଁ?
ବେ, ମୁଁ ଜାଣି ଶୁଣିକି ଏ ପାପ କର୍ମ କେମିତି ମାନିନେବି?
ତାହେଲେ ଗୋଟେ କାମ କର ଚକ୍ରଧର, ହଉ ପଛେ ତମ ସ୍ତ୍ରୀ ମୋ ଧରମ ଭଉଣୀ, ତା ଭଳି ଅସତୀ ନାରୀକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କର।
ଏଇ, ତମେ ସେମିତି କଣ କହୁଛ?
ହେଁ?
ସିଏ ଯଦି ସତକୁ ସତ ମତେ ଏ ଘରୁ ବାହାର କରିଦେବେ, ମୁଁ କୁଆଡେ ଯିବି? ମୁଁ ରହିବି କୋଉଠି?
ମୋ ପାଖକୁ ଯିବୁ।
ଆମ ପିଲାର ବାପା କିଏ ହବ?
ସବୁ ଯେତେବେଳେ ଧରମରେ ଧରମରେ ଚାଲିଛି, ଆଉ ମୁଁ ସେ ପିଲାର ଧରମ ବାପା ହେଇଯିବ। ପୁଅ ହେଲେ ତା ନାଁ ଦେବା ନଟି, ଝିଅ ହେଲେ ତା ନାଁ ଦେବା ନଟି ନଟି।
ଶଳାଟି ଏଠି ଧରମ ଭାଇ ହେଇକି ରହିଛି, ଏଠି ଧରମ ସ୍ୱାମୀ ହବୁ।
ତମେ ଯଦି ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହେଲେ ଧର୍ମଟାକୁ କାଟି ଦଉନ, ମୋର କିଛି ଆପତ୍ତି ନାହିଁ।
ତାମାନେ ଇଏ କାରଖାନା ତୁ ବସେଇଛୁ?
କାରଖାନା ବସେଇଛି, ହେଲେ ପ୍ରଡକ୍ସନ ହେଇନି। ତମ ମୁହଁକୁ ଟିକେ ଲାଜ ନାହିଁ? ନିଜ ସ୍ତ୍ରୀକୁ ଡାକି ବଜେଇକି ତମେ ବଦନାମ କରୁଛ।
ସିଏ ମତେ ବଦନାମ କରନ୍ତୁ କି ନ କରନ୍ତୁ, ମୋର ଆଉ ତାଙ୍କ ପାଖରେ ରହିବାର ନାହିଁ। ମୁଁ ତମ ସାଙ୍ଗରେ ଯିବି, ତମକୁ ବାହା ହେବି, ତମେ ମୋ ପିଲାର ବାପା ହବ, ବାସ୍।
ରାଧା।
ରାଧା ଦବା ଦେବି ତ।
ଇଲୋ, ତୁ ଧନ ବୋଲି ଡାକୁଛୁ ମତେ, ଦି ବିଧା ମାରିବୁ ନା?
ଓହୋ,
ଧନ ବୋଲି ଡାକୁଛୁ।
ତମେ ଘଟଣାଟାକୁ ଗଣ୍ଡ।